ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ତ ସେ ଆପ୍ଲିକେସନ୍ର ଆପଣ ଗୋଟେ ବହୁତ ବଢ଼ିଆ କଥା କି ଯେଉଁଟାକି ଆପଣଙ୍କୁ ମିନିମମ୍ ରିଡ଼ିମ୍ ସେଥିରେ ମାତ୍ର 6 ଟଙ୍କା ରହିଛି। ତ ଯେଉଁଥିରେ ଯାହାଦ୍ୱାରା କି ଆପଣଙ୍କୁ 50 ବା 100 ଟଙ୍କା କରିବାର ନାହିଁ, ମାତ୍ର 6 ଟଙ୍କା କରିକି ଆପଣ ରିଡ଼ିମ୍ ଲଗାଇବେ ଏବଂ ପ୍ରତିଦିନ ଆପଣଙ୍କୁ 6 6 ଟଙ୍କା କରିକିରି ଆପଣ ପ୍ରତିଦିନ ଏମିତି ଅର୍ଣ୍ଣିଂ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଲେ ଆପଣ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ବିଜନେସ୍ ଲୋନ୍। ତ ଏଇ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମନେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ଦେଖିପାରୁଥିବେ, ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ଯେଉଁ ଦେଖିପାରୁଥିବେ, ସଭା ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତ ଏଠି କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ସବୁକିଛି ଇନଫର୍ମେସନ୍ ଦେଇଦେବେ, mail ID, mobile number, password, confirm password ଏବଂ ରେଫର କୋଡ଼୍। ତ ରେଫର କୋଡ଼୍ ଏଠି ପୁଟ୍ କରିବେ 102030। ତ ଆପଣଙ୍କୁ ଏଇ ରେଫର କୋଡ଼୍ଟି ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଏଠି ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଠି ଦେଖିପାରୁଥିବେ, loan 1, loan 2, loan 3, up to loan 7 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ସାତଟି ଟାସ୍କ ଦେଇଛି। ତ ଏଇ ସାତ ଯାକ ଟାସ୍କ ଆପଣଙ୍କୁ ଏଠି କମ୍ପ୍ଲିଟ୍ କରିବାକୁ ହେବ, ତ ଯାହାଦ୍ୱାରା କି ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତ ଏଠି ଏସବୁ ଟାସ୍କକୁ କେମିତି କମ୍ପ୍ଲିଟ୍ କରିବେ? ତ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ଲୋନ୍ 1 ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଏଠି ଲୋନ୍ 1 ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଦେଖିପାରୁଥିବେ, 11ଟି ଇମ୍ପ୍ରେସନ୍ ଦେଇଛି, ତାପରେ ଡାଉନଲୋଡ଼ ଦେଇଛି ଗୋଟେ ଏବଂ କ୍ଲିକ୍ ଦେଇଛି 0। ତାକୁ ଏମିତି କେମିତି ତାକୁ କମ୍ପ୍ଲିଟ୍ କରିବେ? ତ କମ୍ପ୍ଲିଟ୍ କରିବାକୁ ହେଲେ ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ, ଯେଉଁ ଆରୋ ଅପସନ୍ ରହିଛି। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଗୋଟେ ଆନିମେସନ୍ ଚାଲିଛି ଏବଂ ତଳେ ଗୋଟେ ଟାଇମିଂ ଚାଲିଛି। ତ ଯେତେବେଳେ ଆପଣଙ୍କର ଏଇ ଟାଇମ୍ଟି ଫିନିଶ୍ ହେଇଯାଉଛି, ତ ଆପଣଙ୍କର ଏଇଠି ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, 11ଟି ଇମ୍ପ୍ରେସନ୍ରୁ ଆଉ 10ଟି ଇମ୍ପ୍ରେସନ୍ ରିମେନିଂ ରହିଲା। ତେଣୁ ଏମିତି ଆପଣ 11ଟି ଯାକ ଇମ୍ପ୍ରେସନ୍ ଏଇ ଆରୋ ଉପରେ କ୍ଲିକ୍ କରିକି କମ୍ପ୍ଲିଟ୍ କରିପାରିବେ। ଏବଂ ଯେତେବେଳେ ଆପଣ 11ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି ଏବଂ ତାପରେ ଆପଣଙ୍କର ଲେଖା ଆସିଯିବ ଯେ ଡାଉନଲୋଡ଼ କରିବା ପାଇଁ, କାରଣ ଏଠି ଯେହେତୁ କ୍ଲିକ୍ ଦେଇଛି 0, ଡାଉନଲୋଡ଼ ଦେଇଛି ଗୋଟେ କରିବା ପାଇଁ, ତେଣୁ ଏଠି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଯେତେବେଳେ ଆପଣ 11ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ 11ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି ଏବଂ ଆପଣ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଲେଖା ଆସିଯିବ ଯେ ଡାଉନଲୋଡ଼ ଦ ଆଡ଼୍। ତେଣୁ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ସେ ଆଡ଼୍ ଉପରେ କ୍ଲିକ୍ କରିକିରି ଆପଣ ଯଦି ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଏଠି ଡାଉନଲୋଡ଼ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣଙ୍କ ସାମ୍ନାରେ ଏଠି ଥାନ୍ତା ଯଦି କ୍ଲିକ୍ କରିବା ପାଇଁ ଗୋଟେ, ତ କ୍ଲିକ୍ କେମିତି କରିବେ? ତ କ୍ଲିକ୍ କରିବାକୁ ହେଲେ ଆପଣଙ୍କୁ ସେମିତି ତଳେ ଯେଉଁ ଆଡ଼୍ଟି ଆସୁଛି, ତ ସେ ଆଡ଼୍ ଉପରେ କ୍ଲିକ୍ କରି ଆପଣ ଯଦି ସେଠି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏଠି ଏମିତି ସିମ୍ପଲି ଆପଣ ସବୁତକ ଟାସ୍କ ଏଠି କମ୍ପ୍ଲିଟ୍ କରିଦିଅନ୍ତୁ। ପୁରା ସାତଟି ଟାସ୍କ ଦେଇଛି, ତ ସାତଟି ଯାକ ଆପଣ ଯଦି ଟାସ୍କ କମ୍ପ୍ଲିଟ୍ କରିଛନ୍ତି, ତ ଆପଣଙ୍କର ଏଇଠି ଅର୍ଣ୍ଣିଂ ପାଖାପାଖି 15 ଟଙ୍କା ପାଖାପାଖି ଆପଣଙ୍କର ଏଇଠି ଅର୍ଣ୍ଣିଂ ହେଇଯିବ। ତ ଏଇଠି ସିମ୍ପଲି ଆପଣ ରିଡ଼ିମ୍ ଲଗାଇ ପାରିବେ। ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ମାଇ ଅର୍ଣ୍ଣିଂ ଅପସନ୍ ଯାଇକରି ଆପଣଙ୍କର ଅର୍ଣ୍ଣିଂ ଚେକ୍ କରିପାରିବେ ଏବଂ ରିଡ଼ିମ୍ ଅପସନ୍ ଯାଇକରି ଆପଣ ଏଠି ସିମ୍ପଲି ରିଡ଼ିମ୍ ଲଗାଇ ପାରିବେ। ତ ଏଠି ମିନିମମ୍ ୱିଡ୍ର ରହୁଛି, ଦେଖିବା ତ 6 ଟଙ୍କା ମାତ୍ର। ତ ଆପଣ ଏଠି ଦିନକୁ ଦୁଇଟା ପାଖାପାଖି ରିଡ଼ିମ୍ ଲଗାଇ ପାରିବେ, କାରଣ ଯେହେତୁ ଏଠି ଆପଣଙ୍କର ଅର୍ଣ୍ଣିଂ 15 ଟଙ୍କା ପାଖାପାଖି ହେଇଯିବ, 12ରୁ 15 ଟଙ୍କା ପାଖାପାଖି ହେଇଯିବ। ତେଣୁ ଆପଣ ଏଠି ଦିନକୁ ଦୁଇଟା ରିଡ଼ିମ୍ ଲଗାଇ ପାରିବେ ଏବଂ ଦୁଇଟା ରିଡ଼ିମ୍ ଲଗାଇ ବସି ପଡ଼ନ୍ତୁ, ଆପଣଙ୍କୁ ତା ପରଦିନ 24 ଘଣ୍ଟା ଭିତରେ ଯେହେତୁ ପେମେଣ୍ଟ ମିଳିଯିବ, ତେଣୁ ତା ପରଦିନ ମଧ୍ୟ ପୁଣି ୱାର୍କିଂ କରିବେ, ପୁଣି ମଧ୍ୟ ରିଡ଼ିମ୍ ଏଠି ଲଗାଇ ପାରିବେ। ତେଣୁ ନିହାତି ଭାବରେ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ।